ଟିମ୍ ଇଣ୍ଡିଆ କରିଛି ବଡ଼ ଭୁଲ। ଜାଣି ଜାଣି ନିଜ ଗୋଡ଼ରେ କୁରାଢ଼ି ମାରିଛି ଟିମ୍ ଇଣ୍ଡିଆ। ହଁ ଫ୍ରେଣ୍ଡସ୍, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଆଜିଙ୍କ୍ୟ ରାହାଣେଙ୍କୁ ଟେଷ୍ଟ ଦଳର ଉପ ଅଧିନାୟକ କରାଯିବା ନିଷ୍ପତ୍ତି ଉପରେ ଆଶ୍ଚର୍ଯ୍ୟ ହୋଇଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତରେ 12 ଜୁଲାଇରୁ ଟିମ୍ ଇଣ୍ଡିଆକୁ ଦୁଇ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହି ଟେଷ୍ଟ ସିରିଜ୍ ପାଇଁ ଆଜିଙ୍କ୍ୟ ରାହାଣେ ଦଳର ଉପ ଅଧିନାୟକ ଭାବରେ ସ୍ଥାନ ପାଇଛନ୍ତି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ହିଁ ଆଜିଙ୍କ୍ୟ ରାହାଣେ ଟେଷ୍ଟ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାଙ୍କ ପ୍ରତ୍ୟାବର୍ତ୍ତନ ଟେଷ୍ଟ ମ୍ୟାଚ୍ରେ ଆଜିଙ୍କ୍ୟ ରାହାଣେ 89 ଏବଂ 46 ରନ୍ର ଇନିଂସ ଖେଳି ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ହେଲେ ଫାଇନାଲ ମ୍ୟାଚ୍ ଭାରତୀୟ ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ପିଟିଆଇକୁ ଦେଇଥିବା ବିବୃତ୍ତିରେ କହିଛନ୍ତି ଯେ, ମୁଁ ଏହି ନିଷ୍ପତ୍ତିକୁ ପ୍ରତ୍ୟାବର୍ତ୍ତନ ବୋଲି ବିଚାର କରୁନାହିଁ, କାରଣ ଆପଣ 18 ମାସ ପାଇଁ ଦଳରେ ବାହାରେ ରୁହନ୍ତୁ, ତାପରେ ଆପଣ ଗୋଟିଏ ଟେଷ୍ଟ ଖେଳିବାରେ ସୁଯୋଗ ପାଇବେ ଏବଂ ତାପରେ ଆପଣ ଉପ ଅଧିନାୟକ ହେବେ। ମୁଁ ଏହି ନିଷ୍ପତ୍ତି ପଛରେ ଥିବା କାରଣକୁ ବୁଝିପାରୁନାହିଁ। ରବୀନ୍ଦ୍ର ଜାଡେଜା ଉପ ଅଧିନାୟକ ଭାବରେ ଏକ ଭଲ ବିକଳ୍ପ ଥିଲା। ସେ ଟେଷ୍ଟ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇ ରହିଛନ୍ତି। କିନ୍ତୁ ସିଧା ପ୍ରତ୍ୟାବର୍ତ୍ତନ ପରେ ଜଣେ ଖେଳାଳିଙ୍କୁ ଉପ ଅଧିନାୟକ ଭାବରେ ନିଯୁକ୍ତ କରିବାର ନିଷ୍ପତ୍ତି ମୁଁ ବୁଝିପାରୁନାହିଁ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଟେଷ୍ଟ ଦଳର ଉପ ଅଧିନାୟକ କ'ଣ ରବୀନ୍ଦ୍ର ଜାଡେଜା ହେବା ଦରକାର ନା ଆଜିଙ୍କ୍ୟ ରାହାଣେ ହେବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।